ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ଆଶିଷ। ପ୍ରଥମେ ଦେଖିନେବା ହେଡଲାଇନ୍ସ। କଟକ ଅବକାରୀ ବିଭାଗ ଓ ତିଗିରିଆ ପୋଲିସର ଚଢ଼ାଉ। 5 କ୍ୱିଣ୍ଟାଲ 51 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ଲାଞ୍ଜିଗଡ଼ କୋର୍ଟ ବଣ୍ଡେଲ ନିକଟରେ ଏନକାଉଣ୍ଟର, ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ମୃତଦେହ ସହ 303 ରାଇଫଲ ଜବତ। ଝାରସୁଗୁଡ଼ା ବିମାନ ବନ୍ଦରରେ ଉଡ଼ାଣ ବ୍ୟାଘାତ, ପ୍ରତିକୂଳ ପାଗ ଯୋଗୁଁ ବିମାନ ଚଳାଚଳ ରଦ୍ଦ। ଖୁବ୍ ଶୀଘ୍ର state of the art land system କାର୍ଯ୍ୟକାରୀ କରାଯିବାର ସୂଚନା। ସମ୍ବଲପୁରର ତିନୋଟି ଉଚ୍ଚଶିକ୍ଷାନୁଷ୍ଠାନରେ ଅଚଳାବସ୍ଥା। ଧାରଣାରେ ବସିଲେ 250ରୁ ଉର୍ଦ୍ଧ୍ୱ ଅଧ୍ୟାପକ, କୁଳପତିଙ୍କୁ ହଟାଇବାକୁ ଦାବି। ଉପକୂଳବର୍ତ୍ତୀ ଅଞ୍ଚଳରେ ଚିନ୍ତାରେ ଚାଷୀ, ପ୍ରୋତ୍ସାହନର ଅଭାବ, କୃଷି କାର୍ଯ୍ୟ ଠପ୍। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତର ନିର୍ବାଚିତ ସରପଞ୍ଚ କିଶୋର କୁମାର ପରିଡ଼ା ଦାୟିତ୍ୱ ଗ୍ରହଣ କରିଛନ୍ତି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପୂର୍ଣ୍ଣାନନ୍ଦ ସାହୁ ସମସ୍ତ କାଗଜପତ୍ର ଓ ପଞ୍ଚାୟତ କ୍ୟାସ୍ ବହିର ଦାୟିତ୍ୱ ପ୍ରଦାନ କରିଛନ୍ତି। ଏମାନଙ୍କ ମଧ୍ୟରେ ପଞ୍ଚାୟତ ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁ, ନାୟବ ସରପଞ୍ଚ ଅନିତା ସ୍ୱାଇଁ, ଜିଆର୍ଏସ୍ ନନ୍ଦିତା ଦାସ ସମେତ ନିର୍ବାଚିତ 22 ଜଣ ସଦସ୍ୟ ଯୋଗ ଦେଇଥିଲେ। ପଞ୍ଚାୟତ ଲୋକମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ସହ ପଞ୍ଚାୟତବାସୀଙ୍କ ମୌଳିକ ସମସ୍ୟାର ସମାଧାନ କରିବାକୁ ପ୍ରାଥମିକତା ଦେବେ ବୋଲି ସରପଞ୍ଚ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୁବନେତା ରଞ୍ଜନ ବର୍ଦ୍ଧନ, ନିରଞ୍ଜନ ଦାସ, ଫକୀର ବର୍ଦ୍ଧନ, ଗୀତାଞ୍ଜଳି ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ରାଜ୍ୟରେ ବଢ଼ି ଚାଲିଥିବା ନାରୀ ନିର୍ଯାତନା ଭଳି ଅନେକ ଘଟଣାକୁ ନେଇ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଗଣଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ଯେଉଁଠି ମହିଳାମାନେ ସୁରକ୍ଷିତ ନାହାନ୍ତି, ସେଇଠି ମଦ ମାଫିଆଙ୍କ ସୁରକ୍ଷାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ପ୍ରଶ୍ନ କରିଛନ୍ତି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ। ଯଦି ରାଜ୍ୟ ସରକାର ଏ ନେଇ ବିହିତ ପଦକ୍ଷେପ ନ ଗ୍ରହଣ କରନ୍ତି, ତେବେ ଆନ୍ଦୋଳନ ଜୋର ଧରିବ ବୋଲି ଜିଲ୍ଲା କଂଗ୍ରେସ ଚେତାବନୀ ଦେଇଛି।
ଓଡ଼ିଶାରେ ଜନସାଧାରଣ ସମସ୍ତେ ଜାଣିଛନ୍ତି ଆଇନ ଶୃଙ୍ଖଳା ନାହିଁ। ମୁଖ୍ୟମନ୍ତ୍ରୀ ଏଇଥିପାଇଁ ହେଉଛନ୍ତି ଗୃହ ବିଭାଗର ଦାୟିତ୍ୱ ଅଛି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଶିଶୁ କି ପ୍ରକାର ବିକ୍ରି ଚାଲିଛି, ଶିଶୁ କି ପ୍ରକାର ଅନ୍ୟାୟ ପଡ଼ିଛନ୍ତି, ଆଦିବାସୀ ହରିଜନ ତ ସୁରକ୍ଷିତ ନୁହନ୍ତି, ଦେଶର ଜନସାଧାରଣ ସୁରକ୍ଷିତ ନୁହନ୍ତି, ଆଇନ ଶାସନ ନାହିଁ। ମୁଖ୍ୟମନ୍ତ୍ରୀ ଏଇଟା ପାଇଁ ଦାୟୀ। ତେଣୁକରି ଆମେ ସମସ୍ତେ ଚେତାବନୀ ଦେଉଛୁ, ମୁଖ୍ୟମନ୍ତ୍ରୀ ବରଂ ରେଜିଗ୍ନେସନ୍ ଦେଇଦେବା କଥା।
ସାରା ଓଡ଼ିଶାରେ ଆଜି ମହିଳାମାନେ ସୁରକ୍ଷିତ ନୁହନ୍ତି, ମଦ ମାଫିଆମାନେ ସୁରକ୍ଷିତ। ଦୀର୍ଘ 1 ମାସ 2 ମାସ ଭିତରେ 501 ଗୋଟି ସମଗ୍ର ଓଡ଼ିଶାରେ ଗଣବଳାତ୍କାର ଧର୍ଷଣ ଜନିତ କେସ୍ ଆଜି ଦାଏର ହେଇଛି ସାରା ଓଡ଼ିଶାରେ। ମୁଖ୍ୟମନ୍ତ୍ରୀ ନୀରବ। ବିଧାନସଭାରେ ପ୍ରଶ୍ନ ପଚାରିଲେ ମନ୍ତ୍ରୀମାନେ ରହୁନାହାନ୍ତି, ମୁଖ୍ୟମନ୍ତ୍ରୀ ଜବାବ ଦେଉନାହାନ୍ତି। ଇଏ କି ଗଣତନ୍ତ୍ର ଚାଲିଛି ସାରା ଓଡ଼ିଶାରେ? ଗଣତନ୍ତ୍ରକୁ ହାତ ମୁଠାରେ ଖେଳୁଛି ସରକାର। ମହିଳାମାନଙ୍କୁ ନ୍ୟାୟ ମିଳୁନାହିଁ, ଚାଷୀମାନେ ହାହାକାର। ଡିଏପି 600 ଟଙ୍କା ପଡ଼ିଛି, ଧାନ ରେଟ୍ 65 ଶହେ 1065କୁ ଧାର୍ଯ୍ୟ ହୋଇପାରୁନାହିଁ। ଇଏ ସରକାର, ଇଏ ବିଧାନସଭା ଚଳେଇ ପାରୁନାହାନ୍ତି।
ସୁନ୍ଦରଗଡ଼ ବୀରମିତ୍ରପୁର ଥାନା ଅନ୍ତର୍ଗତ ହରିପାଲ ଗାଁରେ ହୋଇଥିବା ଗଣଦୁଷ୍କର୍ମ ମାମଲାରେ ପୋଲିସର ତଦନ୍ତରେ 10 ଜଣରୁ ଅଧିକ ଥିବା ଜଣାପଡ଼ିଥିବା ବେଳେ ପ୍ରଥମେ ଗିରଫ ହୋଇଥିବା 2 ଜଣଙ୍କ ଠାରୁ ଖବର ନେଇ ଆପ୍ରାଣ ଉଦ୍ୟମ ଦ୍ୱାରା ଅନ୍ୟ 7 ଜଣ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ଗଣଦୁଷ୍କର୍ମକାରୀଙ୍କ ମଧ୍ୟରୁ 3 ଜଣ ଓଡ଼ିଶା ବାହାରକୁ ଫେରାର ହୋଇଥିବା ସୂଚନା ଦେଇଛନ୍ତି ବୀରମିତ୍ରପୁର ଥାନା ଅଧିକାରୀ।
ତଦନ୍ତ ସମୟରେ ଜଣାପଡ଼ିଥିଲା ଯେ 10 ଜଣ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି ଏହି ଦୁଷ୍କର୍ମ ଘଟଣାରେ ଏବଂ ସେ 10 ଜଣ ଭିତରୁ ବର୍ତ୍ତମାନ ରେଡ୍ କରାଯାଇ 7 ଜଣଙ୍କୁ ଅଟକ ରଖାଯାଇଛି, ଆଉ 3 ଜଣ ସେଥିରେ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଛି ଏବଂ ଯେଉଁ 7 ଜଣ ବର୍ତ୍ତମାନ ଅଟକ ଅଛନ୍ତି ସେମାନଙ୍କ ଭିତରେ 4 ଜଣ ନାବାଳକ ଅଛନ୍ତି ଏବଂ 3 ଜଣ ସାବାଳକ ଅଛନ୍ତି। ତେଣୁ ଆଇନ ଅନୁସାରେ, ସେଇ ଅନୁସାରେ ସେମାନଙ୍କୁ ମାନ୍ୟବର ଆମର ଯେଉଁ ପ୍ରାଥମିକ ଅଛି ତଦନ୍ତ, ଡାକ୍ତରୀ ପରୀକ୍ଷା ଇତ୍ୟାଦି ସରିଲା ପରେ ତାଙ୍କୁ ମାନ୍ୟବର କୋର୍ଟରେ ହାଜର କରାଯିବ।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଥାନା କୋର୍ଟ ବଣ୍ଡେଲ ନିକଟରେ ଏନକାଉଣ୍ଟର। ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ଜଣେ ମାଓବାଦୀ ଆକାଉଣ୍ଟର ମୃତ୍ୟୁ ହୋଇଛି। ସର୍ଚ୍ଚ ଅପରେସନରେ ମୃତଦେହ ସହ 303 ରାଇଫଲ ଉଦ୍ଧାର କରାଯାଇଛି। ବାବୁପଦର ଭୀମଭୋଟ ହତ୍ୟା ପରେ ଜାରି କୁମ୍ବା ବେଳେ ମାଓବାଦୀ ସହ ମୁହାଁମୁହିଁ ହୋଇଥିଲେ। କ୍ୟାମ୍ପରୁ 6ରୁ 7 ମାଓବାଦୀ ଛତ୍ରଭଙ୍ଗ ସୂଚନା। ଆଜି ସମାଜରେ ନାରୀ ଅସୁରକ୍ଷିତ। ସେମାନଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର କବଚ ତିଆରି କରିବା ସତ୍ତ୍ୱେ ଏହା ଫଳପ୍ରଦ ହୋଇପାରୁନାହିଁ। ଏଥିପାଇଁ ରାଜ୍ୟର ବିଭିନ୍ନ ସରକାର ଓ ବେସରକାରୀ ବିଦ୍ୟାଳୟମାନଙ୍କରେ ଆତ୍ମରକ୍ଷା ତାଲିମ ଶିବିର କରାଯାଇଛି। ସେହିପରି ଭାବେ ବେଗୁନିଆପଡ଼ାର ସର୍ବପୁରାତନ ଜନତା ହାଇସ୍କୁଲରେ ଆତ୍ମରକ୍ଷା ତାଲିମ ଶିବିର ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ମୋଟ 55 ଜଣ ଛାତ୍ରୀ ନିଜ ନିଜର ଆତ୍ମରକ୍ଷା ପାଇଁ ତାଲିମ ଗ୍ରହଣ କରିଛନ୍ତି। ଏହି ଶିବିର ପ୍ରଧାନ ଶିକ୍ଷକ କେ ଭୀମରାଜଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିର 17 ତାରିଖ ଠାରୁ ଉଦ୍ଘାଟନ ହୋଇଥିବା ବେଳେ ଆଜି ଏହା ଉଦଯାପିତ ହୋଇଛି। ରାଜ୍ୟର ପର୍ସନ ଭାବେ 2 ଜଣ ମହିଳା ନନ୍ଦିତା ରାଣୀ ବେହେରା ଓ ଲିପିକା ଭୋଇ ତାଲିମ ପ୍ରଦାନ କରିଛନ୍ତି। ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଉପକୂଳବର୍ତ୍ତୀ ଅଞ୍ଚଳରେ ହୋଇଥିବାରୁ ଏଠାରେ କୃଷି ହେଉଛି ପ୍ରଧାନ ଜୀବିକା। ଏହି ବ୍ଲକର 25ଟି ପଞ୍ଚାୟତର 90 ଭାଗ ଲୋକ କୃଷି ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରିଥାନ୍ତି। ବିଭିନ୍ନ ପାରିପାର୍ଶ୍ୱିକ ସହଯୋଗ, ପ୍ରୋତ୍ସାହନ ଓ ଦୈବୀ ଦୁର୍ବିପାକରେ ଚାଷୀ ହତାଶ ହୋଇ ଚାଷ କ୍ଷେତ୍ରରେ ବିପର୍ଯ୍ୟୟ ଦେଖାଦେଇଛି। ଚାଷ ପାଇଁ ଠିକ୍ ସମୟରେ ମୂଲିଆ ମିଳୁନଥିବା ସହ ସରକାରୀ ସ୍ତରରେ ପ୍ରୋତ୍ସାହନ ନ ମିଳିବାରୁ ସାଧାରଣ ଚାଷୀମାନେ ଚାଷ ପ୍ରତି ବିମୁଖ ହେଉଥିବା ଜଣାପଡ଼ିଛି। କେତେକ ସ୍ଥାନରେ ବିହନ ଅଭାବ ସାଙ୍ଗକୁ କେନାଲ ନଥିବାରୁ ଚାଷ କାର୍ଯ୍ୟରେ ଘୋର ପ୍ରତିବନ୍ଧକ ସୃଷ୍ଟି ହେଉଛି। ଚଳିତ ବର୍ଷ ମୌସୁମୀରେ ବିଳମ୍ବରେ ବର୍ଷା ନ ହେବାରୁ ଏପର୍ଯ୍ୟନ୍ତ ଚାଷ କାର୍ଯ୍ୟ ହୋଇପାରୁନାହିଁ।
ତିଗିରିଆ ବ୍ଲକ ଅଞ୍ଚଳର କୋଟା ଗାଁର ସୁରେଶ ମାଝୀଙ୍କ ଘର ଉପରେ ଚଢ଼ାଉ କରି ତାଙ୍କ ବାରି ପଛପଟ ଜଙ୍ଗଲରୁ ଲୁଚାଯାଇଥିବା ଗଞ୍ଜେଇକୁ ମିଳିତ ଭାବେ ଜବତ କରାଯାଇଛି। ଜବତ ଗଞ୍ଜେଇର ପରିମାଣ 5 କ୍ୱିଣ୍ଟାଲ 51 କେଜି ହୋଇଥିବା କଟକ ଅବକାରୀ ଅଧୀକ୍ଷକ ଅଶୋକ କୁମାର ଶତପଥୀ ପ୍ରକାଶ କରିଥିବା ବେଳେ ସନ୍ଧ୍ୟାରାଣୀ ମାଝୀଙ୍କୁ ଅବକାରୀ ବିଭାଗ ଗିରଫ କରିଛି। ତେବେ ଏହି ଘଟଣାରେ ଅନ୍ୟମାନେ ଫେରାର ଥିବା ଜଣାପଡ଼ିଛି।
ତିଗିରିଆ ପିଏସ୍ ପାଖରେ ଥିବା ଅଚଲକୋଟ ଗାଁରେ, ଯାହାର ନାମ ହେଉଛି ସନ୍ଧ୍ୟାରାଣୀ ମାଝୀ ଏବଂ ତା ସ୍ୱାମୀ ସୁରେଶ ମାଝୀ, ତାଙ୍କ ଘର ପଛଆଡ଼େ ଗୋଟେ ଥିବା ଆମ୍ବ ତୋଟାରେ ପାଖରେ ଏଇଟା ବହୁତ ବଡ଼ ବଡ଼ ବାକ୍ସ ଭିତରେ ଗଞ୍ଜେଇ ରହିଛି। ସେଠୁ ସେମାନେ ପ୍ୟାକିଂ କରୁଛନ୍ତି। ବିଶେଷତଃ ଖବର ପାଇ ମୋର ଇନ୍ସପେକ୍ଟର ଆଠଗଡ଼ ରେଞ୍ଜ ବାର୍ଲା ବାବୁଙ୍କୁ ମୁଁ ନିର୍ଦ୍ଦେଶ ଦେଲି। ତା ସାଙ୍ଗେ ମୋବାଇଲ ଇନ୍ସପେକ୍ଟର କଟକ ତାଙ୍କୁ ପଠାଇଲି। ଆମର ବାଙ୍କିର ସବ୍ ଇନ୍ସପେକ୍ଟର, ଏମାନେ ଗୋଟେ ଟିମ୍ ପ୍ରସ୍ତୁତ କରିକି ସେ ଜାଗାକୁ ଚଢ଼ାଇ କରିବାକୁ ଗଲେ। ଆମକୁ ଦୂରରୁ ଦେଖି ତା ସ୍ୱାମୀ ସୁରେଶ ସେ ଆବସ୍କଣ୍ଡ ହେଇଯାଇଛି, ଦୌଡ଼ି ଯାଇଛି ଏବଂ ତା ସ୍ତ୍ରୀ ଥିଲା, ତା ସ୍ତ୍ରୀକୁ ଅଣାଗଲା ଏବଂ ସେଠାରେ ଥିବା ଯେଉଁ ଗଞ୍ଜେଇ ପ୍ରାୟ 5 କ୍ୱିଣ୍ଟାଲ 51 କେଜି ହେବ ଗଞ୍ଜେଇ, ଯାହାର ମୂଲ୍ୟ ଆପାତତଃ 27,55,000 ଟଙ୍କା ବୋଲି ଅଟକଳ କରାଯାଉଛି।
ସହର ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ।
ଝାରସୁଗୁଡ଼ା ସ୍ଥିତ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ବିମାନ ଅବତରଣ ଓ ଉଡ଼ାଣରେ ବ୍ୟାଘାତ ଦେଖାଦେଇଥିବାରୁ ବିମାନ ଯାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିକୂଳ ପାଗ ଯୋଗୁଁ ବିମାନ ଚଳାଚଳ ରଦ୍ଦ ହେବା ବିଷୟକୁ ଗୁରୁତ୍ୱ ଦେଇ ବିଧାୟକ କିଶୋର ମହାନ୍ତି ବିଧାନସଭାରେ ଏ ସମ୍ପର୍କରେ ପ୍ରଶ୍ନ କରିଛନ୍ତି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂହ ପୁରୀ ଝାରସୁଗୁଡ଼ା ବିମାନ ବନ୍ଦରରେ ଖୁବ୍ ଶୀଘ୍ର state of the art land system କାର୍ଯ୍ୟକାରୀ କରାଯିବ ବୋଲି ଟ୍ୱିଟ୍ କରି କହିବା ସହ ଅକ୍ଟୋବର ସୁଦ୍ଧା ଡିଭିଓଆର୍ ଓ ଡିସେମ୍ବର ସୁଦ୍ଧା ଆଇଏଲ୍ଏସ୍ କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି।
ବନ୍ଧୁକ ମୁନରେ ନାବାଳିକା ଅପହରଣ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ରାଜକିଆରୀ ବଜାରରେ। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲାର ଏକ ନାବାଳିକା ତାଙ୍କ ସମ୍ପର୍କୀୟ ଘରକୁ ଦଶା ନିମନ୍ତେ ଆସିଥିଲେ। ପୂର୍ବରୁ ଖଣ୍ଡପଡ଼ା ଥାନା ତେନ୍ତୁଲିଆପାଲି ଟୁଟୁ ନାମକ ଯୁବକ ସହିତ ବିବାହ ପାଇଁ ଯୋଜନା ଚାଲିଥିଲା। ଝିଅର ବୟସ ହୋଇନଥିବାରୁ ବାପଘର ଲୋକେ ମନା କରିଦେଇଥିଲେ। ସକାଳୁ ବସ୍ ଯୋଗେ ନିଜ ଗାଁକୁ ଯିବା ପାଇଁ ରାଜକିଆରୀ ବଜାରରେ ଠିଆ ହୋଇଥିବା ବେଳେ ବୋଲେରୋରେ 4ରୁ 5 ଜଣ ଯୁବକ ଆସି ଝିଅର ସମ୍ପର୍କୀୟଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଝିଅକୁ ଅପହରଣ କରିନେଇଥିଲେ। ଏନେଇ ଖଣ୍ଡପଡ଼ା ଥାନାରେ ଏକ ମାମଲା ରୁଜୁ ହେବା ସହ ପୋଲିସର ତଦନ୍ତ ଚଲାଇଛି।
ଘଟଣାଟା ଝିଅ ଆଉ ତା ମାଉସୀ ହେଇକି ଆସିଥିଲେ ପଦାମାଳ, ଆମ ସିଧାମୂଳା ବ୍ରିଜ୍ ଆରପଟ ପଦାମାଳ ଅଛି ଗାଁକୁ ଆସିଥିଲେ, ଗୋଟେ ଦଶା କାମକୁ ଆସିଥିଲେ। ଆଉ ଦଶା କାମ ସାରିକି ଆଜି ସକାଳେ ସେ ତାଙ୍କ ବୌଦ୍ଧ ତାଙ୍କ ସେ ନୂଆପଡ଼ା ଗାଁକୁ ଫେରିଲା ବେଳେ ରିଟର୍ଣ୍ଣ କରିବା ସମୟରେ ଏଠି ତାଙ୍କୁ ରାଜକିଆରୀ ଛକରୁ ଆମ ତେନ୍ତୁଳିଆପଲ୍ଲୀର ଗୋଟେ ପିଲାଟେ ନେଇଯାଇଛି।
ଝିଅ ଥିଲା ଆସିକି ପଦାମାଳରେ, ମାମୁଁ ପୁଅ ଆଜି ଛାଡ଼ି ନଥିଲେ ଆମ ଘରକୁ। ରାଜକିଆରୀ ଛକରୁ ସେ ବନ୍ଧୁକ ଦେଖେଇକି ଝିଅକୁ ଟେକି ନେଇଛନ୍ତି, 4 ଜଣ ଥିଲେ।
ଚୋରକୁ ଧରି ନିସ୍ତୁକ ମାଡ଼ ମାରିଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଫତେଇଗଡ଼ା ଥାନା ବାଇଗଣିଆ ଗାଁରେ। ସୂଚନା ଅନୁସାରେ, ଗତକାଲି ରାତିରେ ସେହି ଗାଁର ପଠାଣି ନନ୍ଦଙ୍କ ଘରେ 4 ଜଣ ଚୋର ଚୋରି କରିବା ପାଇଁ ଘରେ ପଶିଥିଲେ। ଏହା ଦେଖି ସଙ୍ଗେ ସଙ୍ଗେ ଗ୍ରାମବାସୀମାନେ ଚୋରକୁ ଧରିବାକୁ ଉଦ୍ୟମ କରିଥିଲେ। ସେଠାରୁ 3 ଜଣ ଚୋର ଖସି ପଳାଇ ଯାଇଥିବା ବେଳେ ଜଣଙ୍କୁ ଧରି ଗ୍ରାମବାସୀ ନିର୍ଦ୍ଧୁମ ମାଡ଼ ମାରିବା ସହ ଥାନାରେ ଜିମା ଦେଇଛନ୍ତି। ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସ ଛାନଭିନ ଚଲାଇଛି। ମୟୂରଭଞ୍ଜ ଜିଲ୍ଲା ଗୋରୁ ମହିଷାଣୀ ଥାନା ଅନ୍ତର୍ଗତ ସରଗଡ଼ା ନିକଟରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ମହିଳା ଜଣଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ମାଳତୀ ନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ସୁରଗଡ଼ାରୁ ସାମ୍ନାପଟୁ ଆସୁଥିବା ଟାଟା ମ୍ୟାଜିକ୍ ବାଇକ୍ ଚାଳକକୁ ରକ୍ଷା କରିବାକୁ ଯାଇ ରାସ୍ତାରେ ଯାଉଥିବା ମହିଳାଙ୍କୁ ଧକ୍କା ଦେଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ମହିଳା ଜଣଙ୍କର ମୃତ୍ୟୁ ହୋଇଛି। ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନା ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆନ୍ଦୋଳନ ଯୋଗୁଁ ସମ୍ବଲପୁରର 3 ପ୍ରମୁଖ ଉଚ୍ଚ ଶିକ୍ଷାନୁଷ୍ଠାନ ଏକ ପ୍ରକାର ଅଚଳ ଅବସ୍ଥା ଦେଖାଦେଇଛି। ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରେ 250ରୁ ଉର୍ଦ୍ଧ୍ୱ ଶିକ୍ଷକ 10 ଦଫା ଦାବି ସାଙ୍ଗକୁ କୁଶପୁତ୍ତଳିକା ହଟାଇବାକୁ 8 ଦିନ ହେବ ଆନ୍ଦୋଳନରେ ବସିଛନ୍ତି। ଏପଟେ ଭୀମସାର ନର୍ସିଂ ସ୍କୁଲର ଛାତ୍ରଛାତ୍ରୀମାନେ ବି ଅନୁଷ୍ଠାନର ଅଧ୍ୟକ୍ଷଙ୍କ ବିରୋଧରେ 8 ଦିନ ହେବ ଆନ୍ଦୋଳନ ଚଲାଇଛନ୍ତି। ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ 4 ଦିନ ହେଲା ଚିପିଲିମା ସ୍ଥିତ ଉଦ୍ୟମ କୃଷି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରବେଶିକା ପରୀକ୍ଷା ଦେଇ ପାଠ ପଢ଼ିବାକୁ ଆସୁଥିବା ମେଧାବୀ ଛାତ୍ରଛାତ୍ରୀମାନେ ନିଯୁକ୍ତି ନ ମିଳିବାକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। ଏଏଚ୍ଓ ପଦବୀ ପାଇଁ କେବଳ ହର୍ଟିକଲଚର ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦେବା ପାଇଁ ଦାବି କରି ଓୟୁଟିଏ ମୁଖ୍ୟ ଗେଟ୍ରେ ତାଲା ପକାଇଛନ୍ତି।
ହର୍ଟିକଲଚରର ଆମର ଗୋଟେ ଆସିଷ୍ଟାଣ୍ଟ ହର୍ଟିକଲଚର ପୋଷ୍ଟ ଅଛି, ଗ୍ରେଡ୍ ବି ଅଫିସର ପୋଷ୍ଟ। ଆମେ ଚାହୁଁଛୁ କି ସେଥିରେ 100% ରିଜର୍ଭେସନ ହଉ କେବଳ ହର୍ଟିକଲଚର ପିଲାଙ୍କ ପାଇଁ। ତ ଏଇଟା ଆମର ପ୍ରଥମ ଡିମାଣ୍ଡ।
ସେକେଣ୍ଡ ଡିମାଣ୍ଡ ଆମର କି ଆମର ଯୋଉଟା ରହିଛି ଓପିଏସସି ତରଫରୁ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ଯୋଉଥିପାଇଁ କି ନର୍ମାଲ ଗ୍ରାଜୁଏଟ୍ ପିଲା ବି ଆଲାଉ ହେଉଛନ୍ତି, ଆମ ପିଲାଙ୍କୁ ବି ସେଇଥିରେ ଇକ୍ୱାଲ, ମାନେ ଇକ୍ୱାଲି ଆମକୁ ଜବ୍ ଅପରଚ୍ୟୁନିଟି ଦିଆଯାଉ। ପ୍ଲସ୍ ଆମର ଆକ୍ଚୁଆଲି ଏଗ୍ରିକଲଚରର ଯୋଉ ମାନେ ହର୍ଟିକଲଚରର ଯୋଉ ପୋଷ୍ଟିଂ ରହିଛି, ସେଥିପାଇଁ ବୋଥ୍ ଏଗ୍ରିକଲଚର ହର୍ଟିକଲଚର ଦୁଇଟା ଯାକ ଏଲିଜିବଲ୍ ଅଛନ୍ତି, କିନ୍ତୁ ଏଗ୍ରିକଲଚରର ଜବ୍ରେ ସେଇ ଗ୍ରୁପ୍ ବି ପୋଷ୍ଟ ହର୍ଟିକଲଚର ପିଲାଙ୍କୁ ଦିଆଯାଉ ନାହିଁ। ତ ଆମେ ଆମର ଜଷ୍ଟିସ୍ ଚାହୁଁଛୁ କି ଆମର ହର୍ଟିକଲଚର ଜବ୍ରେ ହର୍ଟିକଲଚର ପିଲା ହିଁ କେବଳ।
ସହର ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଆଷାଢ଼ ଯାଇ ଶ୍ରାବଣ ପଶିଲା, ଏବେ ମୂଷଳଧାରାରେ ବର୍ଷା ହେବା କଥା, କିନ୍ତୁ ସବୁଠି ଟାଇଁ ଟାଇଁ ଖରା। ରାଜ୍ୟର ଅନେକ ଜିଲ୍ଲାରେ ମରୁଡ଼ିର ପଦଧ୍ୱନି। ଏ ଦୃଶ୍ୟ ହେଉଛି ରାୟଗଡ଼ ଜିଲ୍ଲା କୋଲନରା ବ୍ଲକ ଅଞ୍ଚଳର। ଜମି ଫାଟି ଆଁ କଲାଣି, ବେଉଷଣ ସମୟରେ ବିଲରେ ହଳ ବୁଲୁନି। ପାଣି ଅଭାବରୁ ତଳି ମଧ୍ୟ ନଷ୍ଟ ହେବାକୁ ବସିଲାଣି। ଚାଷ କାମ ଆରମ୍ଭରୁ ଏପରି ସ୍ଥିତି ଦେଖି ଚିନ୍ତାରେ ଚାଷୀ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 60% ବର୍ଷା କମିଯାଇଛି। ରାୟଗଡ଼ା ଜିଲ୍ଲାରେ ଧାନ ଚାଷ ପୁରା ଉଜୁଡ଼ି ଯାଇଛି। କେତେକ ସ୍ଥାନରେ ଧାନ ବୁଣା କାମ ସରିଥିବା ବେଳେ ପାଣି ଅଭାବରୁ ରୁଆ ଓ ବେଉଷଣ ହୋଇପାରୁନାହିଁ। ବର୍ଷାକୁ ଅପେକ୍ଷା କରି ବିଲରେ ଧାନ ତଳି ଏବେ ହଳଦିଆ ପଡ଼ିଗଲାଣି। ପ୍ରବଳ ଟାଣ ଖରାରେ ଜମି ଫାଟି ଆଁ କରିଛି। ଏଭଳି ସ୍ଥିତିରେ ମରୁଡ଼ିର ସଂକେତ ମିଳିଥିବା ଚାଷୀ ନିଜ ଭାଗ୍ୟକୁ ଆଦରି ବସିଛି। ତଥାପି ଇନ୍ଦ୍ରଦେବଙ୍କ ଉପରେ ଭରସା ହରାଇନି ଚାଷୀ।
ଚାଷୀ ବୋଲି କହିବାକୁ ଆମକୁ ଲାଜ ଲାଗୁଛି। ବର୍ତ୍ତମାନ ଯେମିତି ହେଇଛି, ବର୍ଷା ବର୍ଷି କିଛି ନାହିଁ। ବେହନ ସବୁ ଆମେ କିଣିକି ଆଣି ପକେଇଛୁ, ସେ ଯାକ ସବୁ ଗଜାମରୁଡ଼ି ହେଇଗଲାଣି। ବର୍ଷା ତ ନାହିଁ, କିଛି ନାହିଁ। ସରକାର ଥ୍ରୁରୁ ମଧ୍ୟ କିଛି ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ନାହିଁ। ଚାଷୀ କ'ଣ କରୁଛି କ'ଣ ନାହିଁ, ସେଇଟା ମଧ୍ୟ କିଏ ପଚାରିବାକୁ ନାହିଁ, କିଛି ନାହିଁ। ବୋରୱେଲ୍ ତ ହେଇଛି ସବୁ 20,000 ଲେଖା ବାନ୍ଧିଛୁ 2017ରୁ, ବର୍ତ୍ତମାନ ସୁଦ୍ଧା ତାର ଖୋଳିବାର ନାହିଁ କି କୌଣସି ତା ଉପରେ କୌଣସି ଧ୍ୟାନ କା ନାହିଁ ବର୍ତ୍ତମାନ ସୁଦ୍ଧା। ଜୀବନ ଜୀବିକା ମାନେ ଆଉ କ'ଣ କରିବେ? ଏବେ ଗଜାମରୁଡ଼ି ହେଇଗଲା, ଆଉ ଧାନ ଫାନ କିଏ ରୋଇବେନି। ଋଣ ଭାର ସବୁ ହେଇଯାଇଛି, ସବୁ ଆଣିକିରି ଧାନ ରୋଇବୁ ତ ବେହନ ଫେହନ କିଣା କିଣିକି ସବୁ ଋଣ ହେଇଯାଇଛନ୍ତି ସବୁ। ଖାଇବା ପିଇବା ନ ପାଇକି କ'ଣ କରିବେ? ଆତ୍ମହତ୍ୟା କରିବେ କିଏ କ'ଣ, ସେ ଅବସ୍ଥାରେ ଅଛନ୍ତି ସବୁ ଆଉ।
ଅପରପକ୍ଷେ ଜୁଲାଇ ମାସ 21 ତାରିଖ ସୁଦ୍ଧା ଜିଲ୍ଲାରେ ମାତ୍ର 154.9 ମିଲିମିଟର ବର୍ଷା ହୋଇଥିବା ରିପୋର୍ଟ କହୁଛି। ରାୟଗଡ଼ା ଜିଲ୍ଲାରେ ଚଳିତ ବର୍ଷ 1,74,000 ହେକ୍ଟର ଚାଷ ଜମିରୁ 55,477 ହେକ୍ଟର ଧାନ ଚାଷ କରିବା ଲକ୍ଷ୍ୟ ମଉଳିବାରେ ଲାଗିଛି। ପାଣି ନଥିବାରୁ ଚେକ୍ ଡ୍ୟାମ୍ ଗୁଡ଼ିକର କେନାଲ ମଧ୍ୟ ଶୁଖିଲା ହୋଇ ପଡ଼ି ରହିଥିବା ବେଳେ ଅନେକ ଚେକ୍ ଡ୍ୟାମ୍ ମରାମତି ଅଭାବରୁ ମାଟିରେ ପୋତି ହୋଇ ବସିଲାଣି। ସେହିପରି ଜିଲ୍ଲାର କାଶୀପୁର, ପଦ୍ମପୁର, ଗୁଣୁପୁର, ବିଷମକଟକ, ମୁନିଗୁଡ଼ା, ରାମନଗୁଡ଼ା, କଲ୍ୟାଣସିଂହପୁର, ଚନ୍ଦ୍ରପୁର, କୋଲନରା, ଗୁଡ଼ାରୀ ଓ ରାୟଗଡ଼ା ବ୍ଲକରେ ବର୍ଷାର ପରିମାଣ କମ୍ ରହିଛି।
ହଁ, ଚଳିତ ବର୍ଷ ତ ମନସୁନ୍ ବି ଲେଟ୍ରେ ଆସିଛି 22-23ରେ ଏବଂ ଲେସ୍ ରେନଫଲ୍ ବି ହେଇଛି। ଜୁନ୍ରେ ତ 37 point some rainfall ହେଇଥିଲା, 62% ଲେସ୍ ରେନଫଲ୍ ଥିଲା ଏବଂ ଜୁଲାଇର ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ଭଲ ଥିଲା ରେନଫଲ୍, କିନ୍ତୁ ତାପରେ ବନ୍ଦ ହେଇଯାଇଛି। 60% ଲେସ୍ ରେନଫଲ୍ ଅଛି। ଏଗ୍ରିକଲଚର ପ୍ରୋଗ୍ରାମରେ 1,74,000 ହେକ୍ଟର, ସେଥିରୁ ପ୍ୟାଡ଼ି ହେଉଛି 55,477, ସେଥିରୁ 5013 ହେକ୍ଟର ହିଁ due to scanty rainfall achieve ହେଇଛି, ବହୁତ ବ୍ରଡ଼କାଷ୍ଟିଂ ଏବଂ ଟ୍ରାନ୍ସପ୍ଲାଣ୍ଟିଂରେ। ସେଥିପାଇଁ ଆମେ ଚାଷୀଙ୍କୁ ଆମେ କହୁଛୁ, poster, banner, leaflet insurance company ତ କରିଛି ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟ ଡିଡିଏଙ୍କ ତରଫରୁ ସବୁ ପଞ୍ଚାୟତକୁ ଆମେ ଲିଫଲେଟ୍ 100 ଲେଖାଏଁ ଏବଂ 5-6ଟା ଲେଖାଏଁ ବ୍ୟାନର, ପୋଷ୍ଟର ସବୁ ପଞ୍ଚାୟତକୁ 100 ଦେଇଛୁ ସବୁ।
ତେବେ ଦେଖିବାକୁ ବାକି ରହିଲା କେବେ ଇନ୍ଦ୍ରଦେବଙ୍କର କୃପା ବୃଷ୍ଟି ଚାଷୀଙ୍କ ଉପରେ ପଡୁଛି ଅଥବା ସରକାର ଚେକ୍ ଡ୍ୟାମର ମରାମତି କରି ଚାଷୀଙ୍କ ସମସ୍ୟାର ସମାଧାନ କେବେ କରାଉଛନ୍ତି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, କାମିୟାବ ଟିଭି।
ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ମୂଳମଞ୍ଚ ରାଉରକେଲା ଓ ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଜଙ୍ଗଲ ଜମିପଟ୍ଟା ପ୍ରଦାନ ନିମନ୍ତେ ଦାବିପତ୍ର ବଣାଇ ଉପଜିଲ୍ଲାପାଳ ଜରିଆରେ ରାଷ୍ଟ୍ରପତି, ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ ଓ ଏହି ଶୋଭାଯାତ୍ରାରେ 2000ରୁ ଅଧିକ ଆଦିବାସୀ ମଧ୍ୟ ସାମିଲ ହୋଇଥିଲେ। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଆଦିବାସୀ ମୂଳମଞ୍ଚ ଓ ରାଉରକେଲାର ପୂର୍ବତନ ବିଧାୟକ ଜର୍ଜ ତିର୍କୀ କହିଛନ୍ତି। ବ୍ରଜରାଜନଗର ରେଲୱେ ଷ୍ଟେସନଠାରେ ଦକ୍ଷିଣ ପୂର୍ବ ମଧ୍ୟ ରେଲୱେ ସଂଘ ଆନୁକୂଲ୍ୟରେ ବାର୍ଷିକ ଅଧିବେଶନ ଉଦଯାପନ ହୋଇଯାଇଛି। ଏଠାରେ ଶ୍ରମିକ ସଂଘ ପକ୍ଷରୁ ସେଣ୍ଟ୍ରାଲ ସ୍କୁଲ, ହସ୍ପିଟାଲ ସହ ରେଲୱେ ଷ୍ଟେସନ ଭିତରେ ଗୋଟିଏ କର୍ମଚାରୀ ପ୍ରତୀକ୍ଷାଳୟ ନିର୍ମାଣ ନେଇ ବିଳାସପୁର ଡିଭିଜନର ଡିଆର୍ଏମ୍ଙ୍କ ନିକଟରେ ଦାବିପତ୍ର ପ୍ରଦାନ କରିଛନ୍ତି। କାର୍ଯ୍ୟରତ କର୍ମଚାରୀ ଯଦି ଗୋଟିଏ ଦିନ ପାଇଁ ଛୁଟି ଆବେଦନ କଲେ ବିଳାସପୁର ଯାଇ ଛୁଟି ମଞ୍ଜୁର କରି ଆସିବାକୁ 3 ଦିନ ଲାଗୁଛି। ଏପରି ପରିସ୍ଥିତିରେ ରେଲୱେ କର୍ମଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ବ୍ରଜରାଜନଗର ଶ୍ରମିକ ସଂଘ ବିଳାସପୁର ଡିଭିଜନର ଡିଆର୍ଏମ୍ଙ୍କ ନିକଟରେ ଦାବି କରିବା ସହ ଯଥାଶୀଘ୍ର ଦାବିକୁ ପୂରଣ କରିବାକୁ ଆହ୍ୱାନ କରିଛନ୍ତି। ସିରିଏଲ କିଲିଂ ପରେ ଆଜି ରାତି ତମାମ କଟକ ସହର ଥିଲା ପୋଲିସର ସର୍ଭେଲାନ୍ସରେ। ରାସ୍ତାରେ ଏକୁଟିଆ ଶୋଉଥିବା ଲୋକଙ୍କୁ ଉଠାଇ ଏକତ୍ର କରାଇବା ସହ ସବୁ ଜାଗାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଥିଲା ପୋଲିସ। ଆଜି ଖୋଦ୍ ପୋଲିସ କମିଶନର ସତ୍ୟଜିତ ମହାନ୍ତି ମଧ୍ୟ ତମାମ କଟକ ସହର ସାରା ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। ଅନ୍ୟପଟେ ତିନି ତିନୋଟି ହତ୍ୟା ପରେ ଆତଙ୍କ ଅବସ୍ଥାରେ କାଳାତିପାତ କରୁଛନ୍ତି କଟକ ସହରର ବାସିନ୍ଦାମାନେ। କଟକ ସହରର ପ୍ରମୁଖ ସ୍ଥାନ ଯଥା ଓଏମ୍ପି, ମଧୁପାଟଣା, କଲେଜ ଛକ, ରାଣୀହାଟ ମେଡିକାଲ ଷ୍ଟେସନ ମାନଙ୍କରେ ଲୋକମାନଙ୍କର ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି ବିଭିନ୍ନ ଥାନା ଅଧିକାରୀମାନେ। ସମସ୍ତଙ୍କ ନଜର କେବେ ଧରାହେବ ସେହି ସିରିଏଲ କିଲର, ଆଉ କେବେ ପଡ଼ିବ କିଲିଂ ଉପରେ ପୂର୍ଣ୍ଣଚ୍ଛେଦ, ତାହା ଦେଖିବାକୁ ବାକି ରହିଲା। କମିଶନରେଟ୍ ପୋଲିସର ଏହି କାର୍ଯ୍ୟକୁ କଟକ ସହରରେ ପ୍ରଶଂସା କରିବା ସହ ଏହି ପ୍ରକ୍ରିୟା ସବୁ ସମୟରେ ରହିଲେ ଅପରାଧ କମିବ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି।
ଗୋଟେ ଆମର ଯେଉଁ ତିନିଟା ଲଗାତାର ମର୍ଡର ହେଇଗଲା, ଯେଉଁ ଆମେ ଆଶା କରୁଛୁ କି ଗୋଟେ ଲୋକ କିଛି ଏମିତି କରିଛନ୍ତି, ତ ସେଇ ହିସାବରେ ଆମେ ଆମର ପ୍ଲାନିଂ କରିଛୁ କି ଫାର୍ଷ୍ଟ ଅଛି ପ୍ରିଭେଣ୍ଟ କରିବା କି ଏମିତି और ଘଟଣା ନ ହଉ। ସେ ପାଇଁ ଆମେ କାଲି ମିଟିଂ ଡାକିଥିଲୁ। ଆମର ସବୁ IIC, ACP, additional DCP ସବୁ ଥିଲେ। ଆଉ କ'ଣ ପେଟ୍ରୋଲିଂ କରାଯିବ, କୋଠି କେମିତି ପେଟ୍ରୋଲିଂ ଦରକାର, ସବୁ ଆମେ ବସିକି ଫାଇନାଲ୍ କରିଦେଇଛୁ। ସେ ଭିତରେ ଥାନାର ଲୋକ ଇନଭଲ୍ଭ ରହିବେ। ତା ଛଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଆମେ 5 ପ୍ଲାଟୁନ୍ ଫୋର୍ସ ତାଙ୍କୁ ଦେଉଛୁ ସବୁ ଥାନାକୁ ମିଶାଇକି। ଗୋଟେ ACP IIC ଲେଭେଲର ଯେଉଁ ଡେଲି ବୁଲିବେ ରାତିରେ, ଯେଉଁ ଅଲଗା ଥାନା ଓ ଛଡ଼ା ଆମର ଅଫିସରେ ଦିଆଯିବ। ସେ ପୁରା ଡିଷ୍ଟ୍ରିକ୍ଟରେ ବୁଲିବେ, ସବୁ ସାଙ୍ଗେ କୋଅର୍ଡିନେଟ୍ କରିବେ, ସେ PCR ସାଙ୍ଗେ କୋଅର୍ଡିନେଟ୍ କରିବେ, ଆମର IIC ଥାନା ସାଙ୍ଗେ କୋଅର୍ଡିନେଟ୍ କରିବେ। ଏମିତି କରିକି ତାଙ୍କର ଡେଲିରେ ଦାୟିତ୍ୱ।
ଭରତପୁର କୋଇଲା ଖଣିରେ ଉଦ୍ଧାର କାର୍ଯ୍ୟ ଜାରି। ତାଳଚେରସ୍ଥିତ ଏମ୍ସିଏଲ୍ର ଭରତପୁର କୋଇଲା ଖଣିରେ ମଙ୍ଗଳବାର ରାତିରେ ମାଟି ଧସି 4 ଜଣ ଶ୍ରମିକ ଦବି ରହିଥିବା ବେଳେ ତନ୍ମଧ୍ୟରୁ ଜଣକର ଶବ ଆଜି ସନ୍ଧ୍ୟାରେ ଉଦ୍ଧାର କରାଯାଇଛି। ଅନ୍ୟ 3 ଜଣ ଏବେ ମଧ୍ୟ ମାଟି ତଳେ ଚାପି ହୋଇ ରହିଥିବାର ଆଶଙ୍କା କରାଯାଉଛି। ସନ୍ଧ୍ୟାରେ ଏନ୍ଡିଆର୍ଏଫ୍ର ଏକ 30 ଜଣିଆ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବାକୁ ପ୍ରସ୍ତୁତ ଆରମ୍ଭ କରିଛି। ତେବେ ମାଟି ତଳେ ପୋତି ହୋଇ ରହିଥିବା ଶ୍ରମିକଙ୍କୁ ବାହାର କରିବା ଏକ କାଠିକର ପାଠ ଏବଂ ସମୟ ସାପେକ୍ଷ ବୋଲି ଜଣାପଡ଼ିଛି। ଅପରପକ୍ଷେ ବୁଧବାର ସନ୍ଧ୍ୟାରେ ତାଳଚେର ବିଧାୟକ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିବା ସହ ଏହି ଘଟଣାରେ ଦୁଃଖ ବ୍ୟକ୍ତ କରିଥିଲେ ଏବଂ ଏଥିପାଇଁ ସେ ଏମ୍ସିଏଲ୍ର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଦାୟୀ କରିଥିଲେ।
ମର୍ମନ୍ତୁଦ ଦୁର୍ଘଟଣା। ଭରତପୁର ପୋଖରିଆ ଖଦାନରେ ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଥିରେ କି 9 ଜଣଙ୍କୁ ଉଦ୍ଧାର କରାଯାଇଛି ପ୍ରଥମେ ଏବଂ 4 ଜଣ ମାଟି ତଳେ ଦବିକି ରହିଥିଲେ, କୋଇଲା ତଳେ ଦବିକି ରହିଥିଲେ। ସେଥିରୁ ପୁପୁନ ବିଶ୍ୱାଳଙ୍କୁ ଉଦ୍ଧାର କରାଯାଇଛି 2 ଘଣ୍ଟା ପୂର୍ବରୁ ଏବଂ ଉଦ୍ଧାର କାର୍ଯ୍ୟକ୍ରମ ଚାଲିଛି। ଏଠି ବିଜୁଳିର ଅସୁବିଧା ଅଛି, ତା ସତ୍ତ୍ୱେ ବି ମଧ୍ୟ ଏଠି ଡିଜି, ସାଇଲେଣ୍ଟ ଡିଜିର ବ୍ୟବସ୍ଥା କରାଯାଇଛି ଏବଂ ଆସ୍ତେ ଆସ୍ତେ କାର୍ଯ୍ୟକ୍ରମକୁ ଆଗକୁ ଆଗେଇବେ। ଏ ଆମର ରିକଭରି କାର୍ଯ୍ୟକ୍ରମ ଆରମ୍ଭ ଆଗକୁ ନେବେ।
ସାର୍, ଆହତମାନଙ୍କୁ ମେଡ଼ିକାଲ ଯାଇକି ଭେଟିଥିଲେ କି?
ହଁ, ମୁଁ ତାଙ୍କୁ ଯାଇକି ସାକ୍ଷାତ କରିଛି। ସେମାନଙ୍କର ବିଭିନ୍ନ ଜାଗାରେ ସେମାନଙ୍କର ଜଖମ ହେଇଛି।
କୋଟପାଡ଼ା ବିଧାୟିକା ତଥା ଓଡ଼ିଶା ରାଜ୍ୟ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନଙ୍କ ପୁଅ ସୁରଜ ଦିଆନ କୁନ୍ଦ୍ରା ବ୍ଲକ ଅନ୍ତର୍ଗତ ଲାଛନାଗୁଡ଼ା ହାଇସ୍କୁଲରେ ପାଠ ପଢ଼ୁଥିବା ଘଟଣା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଆଜିର ଦିନରେ ଅଧିକାଂଶ ଲୋକେ ବେସରକାରୀ ସ୍କୁଲ ମୁହାଁ ହେଉଥିବା ବେଳେ ଜଣେ ମନ୍ତ୍ରୀ ତାଙ୍କ ପୁଅକୁ ସରକାରୀ ସ୍କୁଲରେ ପାଠ ପଢ଼ାଇବା ଘଟଣା ରାଜନୈତିକ ମହଲରେ ଜୋର ଚର୍ଚ୍ଚା ଧରିଛି। ଲାଛନାଗୁଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷକ ରାମକୃଷ୍ଣ ସାବତ ବିଦ୍ୟାଳୟର ମୌଳିକ ସମସ୍ୟାକୁ ନେଇ ଉଦ୍ବେଗ ମଧ୍ୟ ପ୍ରକାଶ କରିଛନ୍ତି।
ଲାସନାଗୁଡ଼ା ଉଚ୍ଚ ବିଦ୍ୟାଳୟରେ ପଢ଼ୁଛି, ହଷ୍ଟେଲରେ ରହି ପଢ଼ୁଛି, 9th class ପଢ଼ୁଛି, ସେକ୍ସନ୍ ବିରେ ପଢ଼ୁଛି। ହଷ୍ଟେଲ ଭଲ ଲାଗୁଛି। ମୋ ବାପା ନାଁ ସଦାଶିବ ଦିଆନ, ମୋ ମାଆଙ୍କ ନାଁ ପଦ୍ମିନୀ ଦିଆନ। ବାପା କହିଲେ ଏଇଠି ସ୍କୁଲ ଭଲ ଅଛି ବୋଲି ଏଇଠି ଛାଡ଼ୁଛନ୍ତି।
ଆମର ଏ ବିଦ୍ୟାଳୟ 1991 ମସିହାରେ ଏ ଅଞ୍ଚଳବାସୀଙ୍କ ତରଫରୁ ଆରମ୍ଭ ହୋଇଥିଲା। ଲୋକମାନେ ଏଠି ଶ୍ରମ ଦେଇ, ଜାଗା ଦେଇ, ଘର ଦେଇ ଆରମ୍ଭ କରିଥିଲେ। ଭାଗ୍ୟର ବଶତଃ ଏବେ ଆମର ଏଇ ଯେଉଁ ଚଳିତ ବର୍ଷ 2019 ମସିହା ଫେବୃଆରୀ ମାସରେ ଆମର ବର୍ତ୍ତମାନ ଏଟାକୁ ଫୁଲ୍ ଗ୍ରାଣ୍ଟ ହେଇଛି।
ଶେଷରେ ହେଡ଼ଲାଇନ୍ସ। କଟକ ଅବକାରୀ ବିଭାଗ ଓ ତିଗିରିଆ ପୋଲିସର ଚଢ଼ାଉ। 5 କ୍ୱିଣ୍ଟାଲ 51 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ଲାଞ୍ଜିଗଡ଼ କୋର୍ଟ ବଣ୍ଡେଲ ନିକଟରେ ଏନକାଉଣ୍ଟର, ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ମୃତଦେହ ସହ 303 ରାଇଫଲ ଜବତ। ଝାରସୁଗୁଡ଼ା ବିମାନ ବନ୍ଦରରେ ଉଡ଼ାଣ ବ୍ୟାଘାତ, ପ୍ରତିକୂଳ ପାଗ ଯୋଗୁଁ ବିମାନ ଚଳାଚଳ ରଦ୍ଦ। ଖୁବ୍ ଶୀଘ୍ର state of the art land system କାର୍ଯ୍ୟକାରୀ କରାଯିବାର ସୂଚନା। ସମ୍ବଲପୁରର 3ଟି ଉଚ୍ଚଶିକ୍ଷାନୁଷ୍ଠାନରେ ଅଚଳାବସ୍ଥା। ଧାରଣାରେ ବସିଲେ 250ରୁ ଉର୍ଦ୍ଧ୍ୱ ଅଧ୍ୟାପକ, କୁଳପତିଙ୍କୁ ହଟାଇବାକୁ ଦାବି। ଉପକୂଳବର୍ତ୍ତୀ ଅଞ୍ଚଳରେ ଚିନ୍ତାରେ ଚାଷୀ, ପ୍ରୋତ୍ସାହନର ଅଭାବ, କୃଷି କାର୍ଯ୍ୟ ଠପ୍। ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।